ମହାରାଷ୍ଟ୍ରର ପ୍ରସିଦ୍ଧ ଗଣେଶ ପେଣ୍ଡାଲ ଲାଲବାଗ ରାଜାଙ୍କର ଦର୍ଶନ ବେଳେ ଆସିଛି ଅଭାବନୀୟ ଦୃଶ୍ୟ। ଭକ୍ତଙ୍କ ସହିତ ପକ୍ଷପାତ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲାଲବାଗଙ୍କ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି, ଯେଉଁଥିରେ ଭିଆଇପି ଦର୍ଶନ ବ୍ୟବସ୍ଥା ହୋଇଛି। ହେଲେ ସାଧାରଣ ଭକ୍ତଙ୍କୁ ଦର୍ଶନ ଠିକ୍ ଭାବରେ କରାଇ ଦିଆଯାଉନଥିବା ନେଇ ଅଭିଯୋଗ କରାଯାଉଛି। ଦର୍ଶନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ସାଧାରଣ ଲୋକଙ୍କୁ ସେଠାରୁ ଠେଲି ଦେଉଥିବା ଦେଖିବାକୁ ମିଳୁଛି। ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଚିନ୍ତା ପ୍ରକଟ କରିଛନ୍ତି ଆରବପତି ହର୍ଷ ଗୋଏଙ୍କା। ଶ୍ରଦ୍ଧାଳୁଙ୍କ ମତରେ ଏଭଳି ପକ୍ଷପାତିତାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ତେବେ ହର୍ଷ କହିଛନ୍ତି, ଆସ୍ଥା ସଭିଙ୍କ ପାଇଁ ଏକ ପ୍ରକାର ହେବା କଥା। ମହାରାଷ୍ଟ୍ରର ପ୍ରସିଦ୍ଧ ଗଣେଶ ପେଣ୍ଡାଲ ଲାଲବାଗ ରାଜାଙ୍କର ଦର୍ଶନ ବେଳେ ଆସିଛି ଅଭାବନୀୟ ଦୃଶ୍ୟ। ଭକ୍ତଙ୍କ ସହିତ ପକ୍ଷପାତ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲାଲବାଗଙ୍କ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି, ଯେଉଁଥିରେ ଭିଆଇପି ଦର୍ଶନ ବ୍ୟବସ୍ଥା ହୋଇଛି। ହେଲେ ସାଧାରଣ ଭକ୍ତଙ୍କୁ ଦର୍ଶନ ଠିକ୍ ଭାବରେ କରାଇ ଦିଆଯାଉନଥିବା ନେଇ ଅଭିଯୋଗ କରାଯାଉଛି। ଦର୍ଶନ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ସାଧାରଣ ଲୋକଙ୍କୁ ସେଠାରୁ ଠେଲି ଦେଉଥିବା ଦେଖିବାକୁ ମିଳୁଛି। ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଚିନ୍ତା ପ୍ରକଟ କରିଛନ୍ତି ଆରବପତି ହର୍ଷ ଗୋଏଙ୍କା। ଶ୍ରଦ୍ଧାଳୁଙ୍କ ମତରେ ଏଭଳି ପକ୍ଷପାତିତାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ତେବେ ହର୍ଷ କହିଛନ୍ତି, ଆସ୍ଥା ସଭିଙ୍କ ପାଇଁ ଏକ ପ୍ରକାର ହେବା କଥା।